97 ଦେଶ ବୁଲି ସୃଷ୍ଟି କଲେ ରେକର୍ଡ। ୱାର୍ଲଡ ରେକର୍ଡରେ 21 ବର୍ଷୀୟ ଯୁବତୀ। ଗିନିଜ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଲା ନାଁ। ବୁଲିବାକୁ କାହାକୁ ବା ଭଲ ନ ଲାଗେ? ସମସ୍ତେ ଚାହାନ୍ତି ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ବାହାର କରି ବୁଲି ଆସିବା ପାଇଁ। କିନ୍ତୁ କେତେଜଣ ଲୋକ ଅଛନ୍ତି, ଯିଏକି ଖୁବ୍ କମ୍ ବୟସରେ ଅନେକ ଦେଶ ବୁଲି ପାରିଥିବେ। ଲେକ୍ସି ଅଲଫୋର୍ଡ ନାମକ ଜଣେ ଯୁବତୀ ମାତ୍ର 21 ବର୍ଷ ବୟସରେ 197ଟି ଦେଶ ବୁଲି ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ନାଁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ସାମିଲ କରାଯାଇଛି। ଲେକ୍ସି 2016ରୁ ପୁରା ଦୁନିଆ ବୁଲିବାର ମିଶନ ବନାଇଥିଲେ। ଯେତେବେଳେ ସେ 18 ବର୍ଷର ହୋଇଥିଲେ, ସେତେବେଳକୁ ସେ 72 ଦେଶ ବୁଲି ସାରିଲେଣି। ଦେଶ ଦେଶ ବୁଲିବା ସହିତ ସେ ପାଠ ପଢ଼ାରେ ବି ଆଗୁଆ ଥିଲେ। ଗତ 2 ବର୍ଷ ତଳେ ଲେକ୍ସି ତାଙ୍କର ହାଇସ୍କୁଲ ପାଠପଢ଼ା ସାରିବା ସହ ସ୍ଥାନୀୟ କଲେଜରେ ଡିଗ୍ରୀ ହାସଲ କରିବାରେ ସଫଳ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲେକ୍ସି ଯେତେବେଳେ 12 ବର୍ଷର ଥିଲେ, ସେତେବେଳେ ସେ ସାରା ଦୁନିଆର କୋଣ ଅନୁକୋଣ ବୁଲିବା ପାଇଁ ସେଭିଂ ଆରମ୍ଭ କରିଦେଇଥିଲେ। ସେ ଜାଣିଥିଲେ ବୁଲିବା ପାଇଁ ଟଙ୍କାର ଆବଶ୍ୟକତା ନିହାତି ପଡ଼ିବ। ତେଣୁ ସେ ନିଜ ଖର୍ଚ୍ଚ ନିଜେ ଉଠାଇବା ପାଇଁ ବିଭିନ୍ନ ବ୍ରାଣ୍ଡ ସହ ଯୋଡ଼ି ହୋଇ ରହିଥିଲେ। ଏହା ସହିତ ସେ ପ୍ରତିଟି ଦେଶ ବାବଦରେ ରିସର୍ଚ୍ଚ ମଧ୍ୟ କରୁଥିଲେ। କେଉଁଠି ଶସ୍ତାରେ ଭଲ ଖାଦ୍ୟ ମିଳିବ, କେଉଁଠି ଶସ୍ତାରେ ରହିହେବ, କାରଣ ଏହା ଦ୍ୱାରା ପଇସା ବଞ୍ଚାଇ ହେବ। ଲେକ୍ସି ଏତେ ଦେଶ ବୁଲିବା ପରେ ତାଙ୍କୁ ସବୁଠୁ ପାକିସ୍ତାନ ଓ ଭେନେଜୁଏଲାର ପ୍ରାକୃତିକ ପରିବେଶ ବେଶ ଆକର୍ଷିତ କରିଥିବା ସେ କହିଛନ୍ତି। ସେହିପରି ପଶ୍ଚିମ ଓ ମଧ୍ୟ ଆଫ୍ରିକାରେ ପର୍ଯ୍ୟଟକଙ୍କ ପାଇଁ କମ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି। ଆଉ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଖୁବ୍ କମ୍ ଉଡ଼ାଣ ବ୍ୟବସ୍ଥା ରହିଥିବା ଲେକ୍ସି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି, ମୁଁ ଏତେ ଦେଶ ବୁଲିବା ଭିତରେ କୌଣସି ଦେଶର ସିମ୍ କାର୍ଡ ବ୍ୟବହାର କରିନି। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ ଠାରୁ ଦୂରେଇ ରହିବା ସହ ପ୍ରତିଟି ଦେଶର ସଂସ୍କୃତିକୁ ପାଖରୁ ଅନୁଭବ କରିଛି। ମୁଁ କୌଣସି ରେକର୍ଡ ସୃଷ୍ଟି କରିବା ପାଇଁ ବୁଲିବା ଆରମ୍ଭ କରିନଥିଲି। ଦୁନିଆର କୋଣ ଅନୁକୋଣ ବୁଲିବା ମୋର ଲକ୍ଷ୍ୟ ଥିଲା। Bureau report, rising Odisha.